ମାଲକାନଗିରିରେ ଆଦିବାସୀଙ୍କ ଉପରେ ଅମାନୁଷିକ କାର୍ଯ୍ୟ ନେଇ ଗୃହରେ ହଙ୍ଗାମା। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ଏକ ଗାଁରେ ପୋଲିସ ଏସ୍ଡିପିଓ ପଶି ଆଦିବାସୀ ମହିଳାଙ୍କୁ ଅତ୍ୟାଚାର କରିବା ଓ ନିର୍ଯାତନା ଦେବା ଘଟଣାକୁ ନେଇ ଆଜି ବିଧାନସଭାରେ ବିରୋଧୀ ଦଳର ସଦସ୍ୟମାନେ ହଙ୍ଗାମା କରିଛନ୍ତି।
ହାଉସ୍ ଚାଲୁଥିଲା ବେଳେ ଏସବୁ
ଶାନ୍ତି। ମୁଁ ମାନ୍ୟବର ସଭ୍ୟମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୃହରେ ଉପସ୍ଥାପନ କରିଛନ୍ତି ସେ ବିଷୟରେ ଆଲୋଚନା କରିବା ପାଇଁ ମୁଁ ମାନ୍ୟବର କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ବିଜେପି ଦଳର ମୁଖ୍ୟ ସଚେତକ ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ମାନ୍ୟବର ମନ୍ତ୍ରୀ ପଞ୍ଚାୟତିରାଜ ଶ୍ରୀ ସନ୍ତୋଷ ସିଂ ସାଲୁଜା ଏବଂ ଶ୍ରୀ ତାରାପ୍ରସାଦ ବାହିନୀପତିକୁ ଅନୁରୋଧ କରୁଛି, ମୋ ଚେମ୍ବରକୁ ଆସିକି ସେମାନେ ଆଲୋଚନା କରିବେ। ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଏଡଜର୍ନମେଣ୍ଟ ମୋସନ ଅଛି, ଆପଣମାନେ ଜାଣିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଷୟରେ ଆପଣ ଦେଇଛନ୍ତି। ତେଣୁ ଏ ଗୃହର କାର୍ଯ୍ୟ 10 ମିନିଟ୍ ପାଇଁ ମୁଁ ମୁଲତବୀ କରୁଛି।
ଗୃହ କାର୍ଯ୍ୟରେ ଅଚଳାବସ୍ଥା ଦେଖାଦେଇଛି। ପୋଲିସ ରାତି ଅଧରେ ଘରେ ପଶି ଆଦିବାସୀ ମହିଳାଙ୍କ ଉପରେ ଅତ୍ୟାଚାର କରିଛି। ଗର୍ଭବତୀ ମହିଳା, ନାବାଳିକା ଓ ବୃଦ୍ଧାଙ୍କୁ ମାଡ଼ ମାରିବା ସହ ଅକଥନୀୟ ନିର୍ଯାତନା ଦେଇଥିବାର କରୁଣ କାହାଣୀ ବର୍ଣ୍ଣନା କରିବା ସହ ସେମାନେ ଗୃହରେ ଫଟୋ ଦେଖାଇଲେ ବିରୋଧୀ ଦଳ ସଦସ୍ୟ। ଉଭୟ କଂଗ୍ରେସ ଓ ବିଜେପିର ସଦସ୍ୟମାନେ ଏହି ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବିରେ ଗୃହର ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିବାରୁ ଗୃହ କାର୍ଯ୍ୟକୁ ମୁଲତବୀ ରଖାଯାଇଥିଲା।
ପୋଲିସ ଏସଡିପିଓ ଫୋର୍ସ ତିନୋଟି ଗାଡ଼ିରେ ଫୋର୍ସ ଧରି ଯାଇ ସେଠାରେ ମହିଳା କନଷ୍ଟେବଲ, ମହିଳା ଅଫିସର ଯାଇନାହାନ୍ତି ଏବଂ ସେଇଠି ଘର ଘରକୁ ଉଠେଇ ଜଣେ ଗର୍ଭବତୀ ମହିଳାଙ୍କୁ, ଜଣେ 80 ବର୍ଷର ମହିଳାଙ୍କୁ, ଜଣେ 14 ବର୍ଷର ଝିଅକୁ ଏପରି ଭାବରେ ମହିଳାମାନଙ୍କୁ ନିସ୍ତୁକ ମାଡ଼ ମାରିଲେ। ଆପଣଙ୍କୁ ମୁଁ ଏଇଠି ଆପଣ ଯଦି ମତେ ନିର୍ଦ୍ଦେଶ ଦେବେ ମାନ୍ୟବର ବାଚସ୍ପତି ମହୋଦୟ, ତାହେଲେ ଫଟୋ ସହ କେମିତି ତାଙ୍କର ପ୍ରାଇଭେଟ ପାର୍ଟ ପାଖରେ ଏବଂ ପ୍ରାଇଭେଟ ପାର୍ଟରେ କିପରି ଭାବରେ ଏସଡିପିଓ ବାଡ଼ିରେ ପିଟିଛନ୍ତି ଏବଂ ତାଙ୍କ ଛାତିର ପ୍ରାଇଭେଟ ପାର୍ଟରେ କିପରି ଭାବରେ ଗେଞ୍ଜିଛନ୍ତି, ବାଡ଼ି ଜୋରକିରି ମାରିଛନ୍ତି, ତାର ଫଟୋ ସବୁ ଏଇଠି ମୁଁ ପ୍ରଦର୍ଶନ କରୁଛି ସାର୍। ବାଚସ୍ପତି ସାର୍, ଏପରି ଭାବରେ ସେ ଅଞ୍ଚଳରେ କୋକିଆ ବାହା କଲେ ମଦ ପିଇକିରି, ତାକୁ ସାଧାରଣ ଜନତା, ସେ ଅଞ୍ଚଳର ବାସୀ, କେବେ ଆଦିବାସୀ ଲୋକ କଣ, ସେ ଯଦି ସେମାନେ ରେଡ୍ କରିବାର ଥିଲା, ଆଇନ ଅନୁଯାୟୀ ରାତି 2ଟା ପରେ କୌଣସି ଘରେ ପୋଲିସ ପୁରି ପାରିବେନି ବିନା ସର୍ଚ୍ଚ ୱାରେଣ୍ଟ, ବିନା ଓମେନ୍ସ ଅଫିସର୍ସ ନେଇକିରି, ମହିଳା କନଷ୍ଟେବଳ, ମହିଳା ଅଫିସର ନେଇକିରି ପୁରି ପାରିବେ ନାହିଁ। ସେ ଏସଡିପିଓ ମଦ ପିଇ ଯେପରି ଭାବରେ ଆତଙ୍କରାଜ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଅଞ୍ଚଳବାସୀ 20 ତାରିଖ ଦିନ, 20 ତା ଭିତରେ ସେମାନେ ଯାଇକିରି ଜିଲ୍ଲାପାଳଙ୍କୁ ସେଇଠି ଭଦ୍ରଲୋକମାନେ, ଓକିଲମାନେ ମିଶିଲେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଯେ ଆଇନ ରହିଛି ଏବଂ ଏ ପରିପ୍ରେକ୍ଷୀରେ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି ସରକାରଙ୍କୁ କୌଣସି ସୂଚନା ଦେଲେ ନାହିଁ ଏସପି, ମାଲକାନଗିରି ଏସପି। ଏବଂ ଡିଆଇଜିଙ୍କୁ ମଧ୍ୟ ମୁଁ ଟେଲିଫୋନ କରି କହିଥିଲି ଯେ ଯୋଉ ଆଦିବାସୀ ମହିଳାମାନଙ୍କୁ ଆଡମିଟ୍ ଅଛନ୍ତି, ଡାକ୍ତରଙ୍କୁ ଜବରଦସ୍ତ କରିକିରି, ଡାକ୍ତର ସିଡିଏମକୁ ଜବରଦସ୍ତ କରିକିରି ତାଙ୍କ ଗୋଟେ ଭୁଲ ରିପୋର୍ଟ ଆଣିଲେ। ଏବଂ ଏ ଯୋଉ ଚିହ୍ନ ହେଇଛି, ଏ ଯୋଉ ଚିହ୍ନ ମାନେ ଅଛି, ଏଇଟା ମିଥ୍ୟା ନୁହଁ, ଏ ଫଟୋ ମିଥ୍ୟା ନୁହଁ, କିନ୍ତୁ ସିଡିଏମକୁ ପ୍ରଭାବ। ଏବଂ ମୁଁ ଆଶା ବିଶ୍ୱାସ ଆପଣଙ୍କ ଉପରେ ଅଛି ସାର୍। ଏ ଯୋଉ ଗୁରୁତ୍ୱପୂର୍ଣ୍ଣ ମାକୁ ସମ୍ମାନ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏଇ ଯୋଉ ପୋଲିସ ଅଧିକାରୀ ଯେପରି ଭାବରେ ମାରପିଟ କରିଛନ୍ତି, ତାକୁ ତଦନ୍ତ କରିବା ପାଇଁ ଆପଣ ନିର୍ଦ୍ଦେଶ ଦିଅନ୍ତୁ ଯେ ଜଣେ ମାଜିଷ୍ଟ୍ରେଟଙ୍କ ଦ୍ୱାରା, ଷ୍ଟାଣ୍ଡିଂ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ ହଉ ଏବଂ ଯୋଉ ସେ ବିରୁଦ୍ଧରେ ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ତଦନ୍ତ କରାଯାଉ, ଏସଡିପିଓକୁ ସସ୍ପେଣ୍ଡ କରାଯାଉ ଏବଂ ତାକୁ ତୁରନ୍ତ ସେଇଠୁ ସସ୍ପେଣ୍ଡ କରି ବିଦାୟ କରାଯାଉ। ମୁଁ ଆପଣ ନିବେଦନ କରିବି। ଆମେ ଚାରିଜଣ ବିଧାୟକ ଯାଇଥିଲୁ। ମୁଁ ଯାଇଥିଲି, ସନ୍ତୋଷ ସିଂ ସାଲୁଜା ଯାଇଥିଲେ, ଡାକ୍ତର ଏକାକା ଯାଇଥିଲେ ଏବଂ ଅଧିରାଜ ପାଣିଗ୍ରାହୀ। ସେ ଗାଁକୁ ଆମେ ଯାଇଥିଲୁ। ମହିଳାମାନଙ୍କ ବିଷୟ କ'ଣ ହେଇଥିଲା ଆମେ ରେକର୍ଡ ଟେପ୍ କରିକି ଆଣିଛୁ। ମୁଁ ଅନୁରୋଧ କରିବି ଆମର ସନ୍ତୋଷ ସିଂ ସାଲୁଜାଙ୍କୁ କହିବା ପାଇଁ ସୁଯୋଗ ଦିଅନ୍ତୁ।
Honorable Member Shri Santosh.
ଯେଉଁଭଳି ଭାବରେ ଚିତ୍ରକୋଣ୍ଡା ନିର୍ବାଚନ ବ୍ଲକ, ନିର୍ବାଚନ ମଣ୍ଡଳୀର ଚିତ୍ରକୋଣ୍ଡା ବ୍ଲକ, ମାଲକାନଗିରି ଜିଲ୍ଲାରେ ଆଦିବାସୀ ମହିଳାମାନଙ୍କୁ ଏସଡିପିଓ ଅଂଶୁମନ ଦ୍ୱିବେଦୀ ତାଙ୍କ ଘରେ 8 ତାରିଖ ରାତି 1ଟାରେ ପଶି ନିର୍ମମ ଭାବରେ ମହିଳାମାନଙ୍କୁ ନିର୍ବସ୍ତ୍ର କରି କରି ପିଟିଛନ୍ତି, ବାଡ଼େଇଛନ୍ତି। ସାର୍, ସେ ଚାରି ଜଣ ମହିଳା ହେଲେ ଚନ୍ଦ୍ର ଖିଲ, ଯାହାଙ୍କର ବୟସ 42 ଏବଂ ସେ ଗର୍ଭବତୀ ମଧ୍ୟ, 2 ମାସର ତାଙ୍କର ପେଟରେ ଛୁଆ ଅଛି ସାର୍। ସଇତା ଖେଲ 50 ବର୍ଷ, ଭାଗବତୀ ଖେଲ ସାର୍ 17 ବର୍ଷ, minor girl sir, minor girl 17 ବର୍ଷ, ମଣିମା ଖେଲ 55 ବର୍ଷ ସାର୍। ଗୋଟେ ଗର୍ଭବତୀ ମହିଳା ଯାହାର ନାଁ ହେଉଛି ସାର୍ ଚନ୍ଦ୍ରା ଖେଲ ଏବଂ ଭାଗବତୀ ଖେଲ 17 ବର୍ଷ, ଯେଉଁଭଳି ଭାବରେ ଗର୍ଭବତୀ ମହିଳା ଏବଂ ନାବାଳିକ ଝିଅକୁ ପିଟିଲେ, ବାଡ଼େଇଲେ, ନିର୍ବସ୍ତ୍ର କରେ ସାର୍, ସେଇ ସମୟ ରାତିରେ 1ଟା 2ଟାରେ ମହିଳା ପୁଲିସ ବି ନେଇନଥିଲେ, ସର୍ଚ୍ଚ ୱାରେଣ୍ଟ ନଥିଲା, ମଜିଷ୍ଟ୍ରେଟକୁ ବି ସାଙ୍ଗେ ନେଇନଥିଲେ। କୋଉଭଳି ଭାବରେ ଏ ସରକାରର ଶାସନ ଚାଲିଛି ଏବଂ ଏମାନଙ୍କୁ ଯେଉଁଭଳି ଭାବରେ ସାର୍ ଅଜାଗା ଜାଗାରେ ସେମାନେ ବାଡ଼ିରେ ବାଡ଼େଇଛନ୍ତି ଏବଂ ମଣିମା ଖେଲ, ଏ ଦେଖୁଛନ୍ତି ସାର୍, ଏ ମଣିମା ଖେଲର
କହିଲେ ଆଦିବାସୀ ଆଦିବାସୀ ବେଶୀ କରିବ।
ଜଙ୍ଘରେ ଯେଉଁଭଳି ଭାବରେ ଏ ପର୍ଯ୍ୟନ୍ତ ଚିହ୍ନଟ ଅଛି।
ଦେଖିଲି ଦ୍ରୌପଦୀ ମୁର୍ମୁ ଭାରି ଭାଗ୍ୟବାନ।
ଏ ଭିତରେ ଚାରି ଜଣ ମହିଳା, ଏ ଚାରି ଜଣ ଯାହାକୁ ବାଡ଼େଇଥିଲେ, ଦୁଇ ଜଣ ହସ୍ପିଟାଲ ଆଇସିୟୁରେ ରହିଲେ ଏବଂ ଦୁଇ ଜଣ ହସ୍ପିଟାଲରେ ଭର୍ତ୍ତି ରହିଲେ।
ଶଙ୍ଖ ଚକ୍ର ହେଇଗଲା, ହେଇଗଲା ମମତା ବାନାର୍ଜୀ ସାଇଜ ଆଉ ମମତା ବାନାର୍ଜୀ ଆସିବ।
ଏବଂ ସାର୍ 8 ତାରିଖ ଦିନଟାରେ ଦୁଇ କାଲାପଦର ଗାଁରେ ଦାଶରଥୀ ଖେଲ ଏବଂ କେଶବ ଖେଲକୁ ବିନା କାରଣରେ ଗୋଟେ ବୋଲେରୋରେ ଗଞ୍ଜେଇ ରଖି ଏମାନଙ୍କୁ ଆରେଷ୍ଟ କରାଗଲା।
କାରଣ SC ST ଅଛି ତ।
ୟାର ପ୍ରତିଶୋଧ କରିବାରୁ 18 ଜଣଙ୍କୁ ଯୋ ତାଙ୍କର ଭିତରେ ଜଣେ କଥା ଆଦିବାସୀ ମହିଳା, ଆଦିବାସୀ ନାବାଳିକ ଝିଅକୁ ଯେଉଁଭଳି ଭାବରେ ଘରେ ଯାଇ ପଶି ନିର୍ବସ୍ତ୍ର କରି କରି ବାଡ଼ାଗଲା, ପିଟାଗଲା। କିନ୍ତୁ ସାର୍, ଏଫଆଇଆର ଯେତେବେଳେ ଅଂଶୁମାନ ଦ୍ୱିବେଦୀ ଏସଡିପିଓ ନାଁରେ ଦିଆଗଲା ସାର୍, ଏସଡିପିଓଙ୍କ ନାଁରେ ଏଫଆଇଆର ଗ୍ରହଣ କରାଗଲା ନାହିଁ ଏବଂ ସବୁ ଯେତେ ଏ ଚାରି ଆଦିବାସୀ ଝିଅ ଥିଲେ, ସମସ୍ତଙ୍କ ଦେହରେ ବାଡ଼େଇବା ପିଟିବା ଚିହ୍ନ ଅଛି, ଏମିତି ଜାଗା ଚିହ୍ନ ଅଛି ସାର୍। ସେମାନେ ହସ୍ପିଟାଲାଇଜ ବି ହେଇଥିଲେ, ଆଇସିୟୁରେ ବି ଦୁଇ ଜଣ ରହିଥିଲେ ଏବଂ ଦୁଇ ଜଣ ବାକି ହସ୍ପିଟାଲରେ, ବାକି ରୁମ୍ରେ ବି ଆଡମିଟ୍ ଥିଲେ ସାର୍। ଏ ଗୋଟେ ଜାଗାର ଦେଖେଇ ହେଉଥିଲା, ଯେଉଁଟାକି ସେମାନେ ଦେଖେଇଲେ ଆମକୁ। ଆଜି ପର୍ଯ୍ୟନ୍ତ ଦ୍ୱିବେଦୀ କୋଉ ଜାତିର ଲୋକ, କାହିଁକି ଆଜି ପର୍ଯ୍ୟନ୍ତ ଦ୍ୱିବେଦୀକୁ 3 ଏଟ୍ରୋସିଟି ବା ମହିଳାକୁ ନିର୍ଯାତନା କରିଦେବା ଏବଂ ମହିଳାମାନଙ୍କୁ ବାଡ଼େଇବା ପିଟିବା ବିନା ମାଜିଷ୍ଟ୍ରେଟରେ, ବିନା ମହିଳା ପୁଲିସରେ ଘର ଭିତରେ ପଶି ବାଡ଼େଇବା ଜୁଲମରେ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ। ସାର୍, ଆପଣଙ୍କ ଜରିଆରେ ଆପଣଙ୍କୁ ଆମେ ଗୋଟେ ଅନୁରୋଧ କରୁଛୁ, ଆପଣ ଗୋଟେ ଡାଇରେକ୍ସନ ଦିଅନ୍ତୁ, ୟାର ତଦନ୍ତ ଇମିଡ଼ିଏଟଲି, ତତ୍କାଳ ବିନା ବିଳମ୍ବରେ ଗୋଟିଏ ମାଜିଷ୍ଟ୍ରେଟ, ଜୁଡ଼ିସିଆରୀ ମାଜିଷ୍ଟ୍ରେଟ ଦ୍ୱାରା କରାଯାଉ, ନହେଲେ କ୍ରାଇମ ବ୍ରାଞ୍ଚ ଦ୍ୱାରା କରାଯାଉ, ଯାହାଫଳରେ ଏଇଭଳିଆ SDPO ଯେଉଁମାନେ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ବାଡ଼ାପିଟା କରୁଛନ୍ତି, ତାଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।
ସ୍ପିକର ସାର୍, ମାନ୍ୟବର ବିଧାୟକ ଜୟପୁର, ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ନିଜେ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିଛନ୍ତି, ପ୍ରମାଣ ସଂଗ୍ରହ କରିଛନ୍ତି। ଯେଉଁ ବୀଭତ୍ସ କାଣ୍ଡ ଆଦିବାସୀଙ୍କ ଉପରେ ହେଇଥିଲା, ଅତ୍ୟାଚାର, ଅମାନୁଷିକ ଅତ୍ୟାଚାର, ବର୍ବରତାର ସୀମା ଟପି ଯାଇଛି। ଏଇଟା ଶୁଣି ସାରିଲା ପରେ ଗୃହ ଚାଲିଛି ଏବଂ ଆମେ କ'ଣ ଚୁପ୍ ହେଇକିରି ବସିଥିବା? ଆମେ ଖାଲି ବିଧାନସଭାରେ ରେକର୍ଡ କରିଦେଲେ ଯଥେଷ୍ଟ ହେଇଯିବ? ଇଆଡ଼ୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି, ଓଡ଼ିଶାର ଜଣେ ଆଦିବାସୀ ରାଷ୍ଟ୍ରପତି ହେବେ, ଆମେ ସମସ୍ତେ ସମର୍ଥନ କରିବା ଉଚିତ। ଓଡ଼ିଶାର ଯେକୌଣସି ଲୋକ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯିଏ ବି ରାଷ୍ଟ୍ରପତି ହେବ, ଆମେ ତାକୁ ସମର୍ଥନ କରିଥାଉ କି ବିରୋଧ କରିଥାଉ, ଆମେ ନିଶ୍ଚୟ ଗର୍ବିତ ହେବୁ। ତା ମାନେ କ'ଣ ଆଦିବାସୀ ସମାଜ ଉପରେ ଅତ୍ୟାଚାର ହେବ, ଅମାନୁଷିକ ଅତ୍ୟାଚାର ହେବ, କଦର୍ଯ୍ୟ ବ୍ୟବହାର ହେବ, ତା ଦ୍ୱାରା ଆଦିବାସୀମାନଙ୍କର ବିକାଶ ହେବ? ରାଷ୍ଟ୍ରପତି ହେଇଗଲେ ସବୁ ବିକାଶ ହେଇଯିବ, ସବୁ ବନ୍ଦ ହେଇଯିବ? ମାକୁ ସମ୍ମାନ ଦେଇଛନ୍ତି ଇଏ। ଅତଏବ ଏସବୁ ଶୁଣି ସାରିଲା ପରେ ଯଦି ଆପଣ ଆଇନର ବି ତର୍ଜମା କରିବେ, ନିଶ୍ଚିତ ଭାବରେ ମଧ୍ୟାହ୍ନରେ ଯେଉଁ ଜାଗାରେ ସ୍ତ୍ରୀ ଲୋକମାନେ ଥିବେ, ତାଙ୍କ ଉପରକୁ ଘର ଭିତରକୁ ପଶି ଏଭଳି ଅତ୍ୟାଚାର କରିବା ବେଆଇନ, ଆଇନ ବିରୁଦ୍ଧ। ନନ୍ଦିନୀ ଶତପଥୀଙ୍କ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ବହୁତ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଅନୁଧ୍ୟାନ କରିବା କଥା। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ପଦକ୍ଷେପ ନିଅନ୍ତି। ୟାଙ୍କର ଏତେ ପ୍ରେମ, ଆଦିବାସୀ ପ୍ରେମ, ଆଦିବାସୀମାନେ ଭୋକରେ ମରିଯାଆନ୍ତୁ, ଆଦିବାସୀମାନଙ୍କର ଉପରେ ନିର୍ଯାତନା ହେଉଥାଉ, ଆଦିବାସୀଙ୍କ ରିଜର୍ଭେସନକୁ ଉଠେଇ ଦିଆଯାଉ, ସିଟ୍ ରିଜର୍ଭେସନକୁ, କିଛି ଯାଏ ଆସେନି। ସେଇଟା ଆଦିବାସୀମାନଙ୍କ ସପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଆଦିବାସୀମାନଙ୍କ ଉପରେ ଏଭଳି ଯଦି ଘଟଣା ଘଟିଗଲା, ପୋଲିସ ଯାଇକିରି ଯାହା ସବୁ କହୁଛନ୍ତି, ସେ ଶବ୍ଦ ମୁଁ ବ୍ୟବହାର କରିବି ନାହିଁ। ଆପଣ ତୁରନ୍ତ ବିଧାୟକମାନଙ୍କୁ ଡାକନ୍ତୁ, ନିଜେ ପ୍ରମାଣ ଦେଖନ୍ତୁ, ଯୋଉଟା ରେକର୍ଡିଂ ହେଇଛି ତାକୁ ଶୁଣନ୍ତୁ। ଏବଂ ମାନ୍ୟବର ଜୟପୁର ବିଧାୟକ ଯୋଉ କହିଲେ magistrate, he meant judicial magistrate, not executive magistrate, not this puppies of the present government.
ଲଙ୍ଗଳା ଚିତ୍ର ମଧ୍ୟ ସାର୍ ଏଠି କିଭଳି ଭାବରେ ମାଡ଼ ମରା ହେଇଛି ଏବଂ ତାକୁ କ୍ଷତକ୍ତ କରାହେଇଛି ସାର୍, ଏ କଥା ମୁଁ ସାର୍ ଦେଖିବା ପାଇଁ ମଧ୍ୟ ଚାହୁଁଛି। ତାହେଲେ ସାର୍ ଆମେ ଆଦିବାସୀ ବାଲା ଆଦୌ ଆମେ ସୁରକ୍ଷା ପାଇବୁ ନାହିଁ ସାର୍। ସମ୍ପୂର୍ଣ୍ଣ ଭାବରେ ଏଭଳି ଲଙ୍ଗଳା ଭାବରେ ତାକୁ ଆକ୍ରମଣ କରାଯିବ ରାତି 1ଟା ବେଳେ। ସେମାନେ କ'ଣ କଲେ? ଚୋରି କଲେ, ଡକାୟତି କଲେ, ନା ମାରିଲେ, ନା ଆଇନ ଅମାନ୍ୟ କଲେ? ଏଭଳି ନିର୍ଦ୍ଦୟ ଭାବରେ ସାର୍ ଏଭଳି ଭାବରେ ଯୋଉ ଅତ୍ୟାଚାର କରାଯାଇଛି ସାର୍, ଆଦିବାସୀଙ୍କୁ କ'ଣ ସାର୍ ଏ ସରକାର ନ୍ୟାୟ ଦେବେ ସାର୍? ଏ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପର୍ଶକାତର ବିଷୟ ସାର୍। ଜଣେ ଆଦିବାସୀ ମହିଳା ସେମାନେ ସାର୍ ନିଜର ଜୀବନ ଜୀବିକା ପାଇଁ ଯେତେବେଳେ ସଂଗ୍ରାମ କରୁଛନ୍ତି, କେମିତି ବଞ୍ଚିବେ, କାମ ମିଳୁନାହିଁ, ଅନ୍ୟାୟ ଭାବରେ ତାକୁ ଆଜି ବର୍ବରୋଚିତ ଭାବରେ ସାର୍ ସରକାର ଯୋଉ ପୁଲିସ ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେ ବିଭାଗର ଦାୟିତ୍ୱ ଥିବା ପରିପ୍ରେକ୍ଷୀରେ ଘଟଣା ଘଟିଛି। ଏ ସାର୍ ତାରି ଉପରେ ସ୍ୱତନ୍ତ୍ର ଭାବରେ ସାର୍ ଆପଣ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଇନକ୍ୱାରି କରିବା ପାଇଁ କମିଟି ଗଠନ କରନ୍ତୁ। ତା ନହେଲେ ସାର୍ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଆଦିବାସୀ କେବେ ବି ଆପଣମାନଙ୍କୁ ଆଉ କ୍ଷମା ଦେବେ ନାହିଁ। ଆପଣ ନ୍ୟାୟ ଦେବା ପାଇଁ ପଡ଼ିବ ଏବଂ ତା ପାଇଁ ସ୍ୱତନ୍ତ୍ର ଏବେ ସାର୍ ଆପଣ ରୁଲିଂ ଦିଅନ୍ତୁ ସାର୍। ଆପଣ ତୁରନ୍ତ ସାର୍ ଆଦିବାସୀଙ୍କ ସୁରକ୍ଷା କଥା ଏଠି ରୁଲିଂ ଦେବା ପାଇଁ, ଇନକ୍ୱାରି କରିବା ପାଇଁ ସାର୍ କୁହନ୍ତୁ ସାର୍।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।